गरेर जुम गर्नु उताको
RX ତାର ମାନେ ରଜତ ପଟ୍ଟନାୟକ, ଆଉ ଏକ୍ସ ମାନେ ଟ୍ରିପଲ ଏକ୍ସ।
ଦେଖ, ଅଜାଣତରେ ମୁଁ ରାଗିଗଲି, ସେଥିପାଇଁ ମୁଁ ସରି କହିଦେଲି। ଏମିତି ରାଗିବାର ମାନେ କଣ ଅଛି?
ନନସେନ୍ସ ଟକିଂ, ତୁ ମୋ ରାଗ ଦେଖିନୁ।
ଦେଖ, ଭଲରେ କହୁଛି, ମୋ ବାଟ ଛାଡ଼ିଦିଅ, କାହିଁକି ନା ମୋ କଲେଜ ଟାଇମ୍ ବହୁତ ଲେଟ୍ ହେଇଗଲାଣି।
ନ ଛାଡ଼ିଲେ କଣ କରିବୁ? ମୋର ଯାହା ଇଚ୍ଛା ମୁଁ ଏଠି କରିବି, ହେଲେ ମୋର କେହି ବି ମଧ୍ୟ କିଛି କରିପାରିବେନି।
ଦେଖ ରଜତ, ଭଲରେ କହୁଛି, ମୋ ବାଟଟା ଛାଡ଼ିଦିଅ, ତା ନହେଲେ କଥାଟା କିଛି ବି ଭଲ ହବନି।
ଭଲ ହବନି କଣ ବେ?
ଚନ୍ଦ୍ର ମଝିରେ ରହିଲେ ଆଗେ ମଝିରେ କିଏ ରହିବେ? ଚନ୍ଦ୍ର କୁଆଡ଼େ ହେଲା ଏଇଠି?
ଗଢ଼ିଛି ତୁମକୁ ଯେ ଏତେ ସୁନ୍ଦର ଭାବରେ, ଗଢ଼ିଛି ତୁମକୁ ଯେ ଏତେ ନିଖୁଣ ଭାବରେ, ଜହ୍ନ ତାରା ଲୁଚିଯିବେ ସାଥୀ। ତୁମେ ଅଳ୍ପ ହସିଦେଲେ, ତୁମେ ଅଳ୍ପ ହସିଦେଲେ। ଗଢ଼ିଛି ତୁମକୁ ଯେ।
ଚନ୍ଦ୍ର
ଇଚ୍ଛା ଥିଲା, ଆଜି କହିଦେଲି କଥା ମନର। ଇଚ୍ଛା ଥିଲା, ଆଜି କହିଦେଲି କଥା ହସିଦେଲେ ତୁମେ ହସିଦେଲେ।
ଶୁଣନ୍ତୁ, ଏସବୁ ଦାୟିତ୍ୱ ଦେଇଦିଅନ୍ତୁ ତୁମକୁ ଦେବା ପାଇଁ। ନିଅନ୍ତୁ।
ତୁମେ ହସିଦେଲେ, ତୁମେ ହସିଦେଲେ।
ଆରେ ଆର୍ ମାନେ ମଦନ ପଟ୍ଟନାୟକ ଆଉ ଏକ୍ସ ମାନେ ଟ୍ରିପଲ ଏକ୍ସ। ଟିକେ ଆଗକୁ ଯିବା ଆଗରୁ ଏ ବାଘକୁ ପାର ହେଇଯିବାକୁ ପଡିବ।
ରାଜା, ଏମିତି ଝିଅ ବୋହୂମାନଙ୍କୁ ରାସ୍ତା ଉପରେ ରଖି ସେମାନଙ୍କ ସହିତ ଅଭଦ୍ରାମି କରିବାଟା କଣ ଠିକ?
ଏଇ, ତୁ ମୋ ଅଭଦ୍ରାମିଟା ଦେଖିନୁ, ମୁଁ କୋଉ କୋଉ ଷ୍ଟାଇଲରେ ଅଭଦ୍ରାମି କରୁଛି। ତୁ ଏବେ କଥା ମୁଁ ସେଇଠି ଦେଇଥାନ୍ତି, ହେଲେ ସେ ଶଳା ଇଡିଅଟ ପୋଲିସ ଅଫିସରଟା ଆସି ମୋ ପ୍ଲାନଟାକୁ ପୁରା ଡିଷ୍ଟର୍ବ କରିଦେଲା। ହେଲେ ଆଜି କୋଉ ପୋଲିସ କି କୋଉ ପବ୍ଲିକ ତତେ ମୋ ଠାରୁ ବଞ୍ଚେଇ ପାରିବେନି।
ରାଜା, କାଲିର କଥା କାଲି ଯାଇସାରିଛି। ଏମିତି ରାଗ ରଖି ଏମିତି ରିଭେଞ୍ଜ ନେବାଟା ଜମା ବି ଠିକ ନୁହଁ।
ହେଲେ ତୁ ମତେ କାଲି ଯୋଉ ଅଜାଗା ଜାଗାକୁ ମାରି ଜଖମ ଦେଇଛୁ, ତା ବଦଳରେ ତୁ ଯୋଉ ଗୁଲୁଗୁଲିଆ ଚେହେରାଟି ପାଇଛୁ, ଏ ଗୁଲିଗୁଲିଆ ଚେହେରାକୁ ମୁଁ ମିଠା ମିଠା ଜଖମ ଦେବି।
ନାଇଁ ରାଜା, ତୁମେ ତାକୁ ହାତ
ଆରେ।
ଭାଇର ହଉନି। ଏକେଣ୍ଡ ଗେପ୍, ସେକେଣ୍ଡ ଗେପ୍ ସମାନ କରିବୁ। ସେକେଣ୍ଡ ଗେପ୍ କମ୍ କରୁଛୁ, ଏକେଣ୍ଡ ଗେପ୍ ଅଧିକ କରୁଛୁ। ଯା ଯା, ତୁ ଟିକେ ଯା।
ଯାଉନ ଟେକି ବରଫରେ।